ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ୁନି। ତ ଯେହେତୁ ଚ୍ୟାନେଲ୍ଟା ଅଛି, ତ ମାସରେ ତ ଗୋଟେ କଣ୍ଟେଣ୍ଟ ନିହାତି ପକାଇଦେବି ଚ୍ୟାନେଲ୍ଟା ବଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା ଆମ ପୁରୁଣା ଘରକୁ। ତ ଏଠି ପେଡ଼ା ବି ହେଇଯାଇଛି ପିଜୁଳି। ଇଏ ଆମର ପୁରୁଣା ଘର। ତ ମା ଭାତ ବସେଇ ଦେଇଛି। ଆଉ ଦେଖିବା ଆଜି ସ୍ପେଶାଲ ତରକାରୀ କ'ଣ ହେଇଛି। ୱାଓ, ଦେଖିବା ତ ଚିକେନ୍, ଆଜିର ସ୍ପେଶାଲ ଚିକେନ୍। ତ ଆଜି ବର୍ଷା ପାଗ ଦେଇଛି, ତ ଚିକେନର ମଜା ତ ନିହାତି ନେବା। ଦେଖିବା, ଆମ ଘର ପୁରା ଫାଙ୍କା। ଦେଖନ୍ତୁ, ପୁରୁଣା ଘର, କିଛି ହିଁ ନାହିଁ। ଏଠି ଗୋଟେ ଫ୍ରିଜଟା ଅଛି। ମାନେ ଯେହେତୁ ନୂଆ ଘରଟା ପ୍ରତିଷ୍ଠା ହେଇନି ଯେହେତୁ, ତ ରୋଷେଇଟା ଏଇଠି ରହୁଛି, ଏଇଠି ଖାଇ ଦେଉଛୁ, କିନ୍ତୁ ନୂଆ ଘରେ ରହୁଛୁ। ତ ଏପଟେ ଘରେ ବି ଦେଖିବେ। My God. ଏପଟେ ଘରେ କିଛି ଜିନିଷ ଅଛି। ମୋର ତ ଡ୍ରେସ୍ ଫ୍ରେସ୍ ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଏଠି କମ୍ପ୍ୟୁଟରଟେ ଅଛି। ତ ସବୁ ଯେତେ ବେଡ଼ରୁମ୍ ଫେଡ଼ରୁମ୍, ଯେତେ ବେଡ଼୍ ଫେଡ଼୍ ଥିଲା, ସବୁ ଉଠେଇ ନିଆହେଇଛି। ତ ଏପଟ ରୁମ୍ଟା ବି ଦେଖିବା, କେଉଁଥିରେ ବି ଏଇ ଗୋଟିଏ ବେଡ଼୍ ନାହିଁ, ସବୁ ନେଇଯାଇଛୁ। ଖାଲି ଏସିଟି ରହିଛି। ତ ମା କୁଆଡ଼େ ଯାଇଥିଲା, ଆସିକି ପହଞ୍ଚିଗଲାଣି। ଚିକେନ ବାସ୍ନା। ମୁଁ ଖାଇଛି ନା କଣ? ତ ନୂଆ ଘର ଥାଇ ଥାଇ ଏଇଠି କାହିଁ ରୋଷେଇ କରୁଛୁ? ହଁ, ଘର ପ୍ରତିଷ୍ଠା ହେଇନି ବୋଲି ରୋଷେଇ କରୁଛୁ। ମାନେ ଘର ପ୍ରତିଷ୍ଠା ହେଇନି ବୋଲି ଏ ଘରୁ ସେ ଘର ହେଇକି ତାକୁ ଜ୍ୱର ବାହାରି ପଡ଼ିଲାଣି। ମୁଁ ଏବେ ଟିକେ ଚିକେନ୍ ଟେଷ୍ଟ କରିଦେବି, ତ କେମିତି ଲାଗୁଛି। ଚିକେନ୍ କଷା ତ ଖାଇବାକୁ ବଢ଼ିଆ ଲାଗେ ନା। ତ ମୋ କଷା ମାଂସ ଦେଖିକି ସେ ଆଉ ଲୋଭ ସହିପାରିଲାନି, ନିଜେ ଆଣିକି ଗୋଟେ ଟେଷ୍ଟ କଲା। ଟେଷ୍ଟ କେମିତି ଲାଗୁଛି? ହଁ, ନିଜେ ରୋଷେଇ କରୁଛୁ, ଭଲ ଲାଗୁଛି କହିବୁନି ନା? ସମସ୍ତଙ୍କ ଘରେ ତାଙ୍କ ମାଆ ଗୁଡ଼ା ଖାଲି ବୁଲିବାକୁ ମାନେ ଭଲ ପାଆନ୍ତି। ମୋ ମା ତାର ଘର ଅଛି ତ ସବୁ ଅଛି, ସେ ଘର ଛାଡ଼ିକି କୁଆଡ଼େ ଯାଏ ନା। ତା ଘର ଅଛି ଜିନ୍ଦାବାଦ। ସେ ତ ଆଜିକୁ 2 ବର୍ଷ ହେଲାଣି ତା ବାପ ଘରକୁ ବି ଯାଉନି, ସେ କର୍ମ କାର୍ଯ୍ୟ ହେଲେ ଯାଉଛି ନା। କାହିଁ ଯାଉନୁ? ହଁ।
ଘର କିଏ ରହିବ?
ଘର ନୁହଁ, ଏଥର ବୁଲିବାକୁ ଯିବୁ। ଯିବା ଏଥର କୋଉଠି ଯିବା କହୁନୁ? ଗୋଆ ଯିବା। ଗୋଆ, ଗୋଆ ଯିବୁ ନା? ତ ଦେଖିପାରୁଥିବେ ଦେଶୀ କୁକୁଡ଼ା। ଆଉ ଦେଶୀ କୁକୁଡ଼ା ଆମ ଘର ପାଖରେ ବୁଲୁଛନ୍ତି। ଆଗରୁ ଆମର ଥିଲେ, ଏବେ ସବୁ ମରିଯାଇଛନ୍ତି, ଆଉ ରଖିନୁ। ତ ଚାଲନ୍ତୁ, ଇଏ ହେଉଛି ଆମ ନୂଆ ଘର। ଏଠି ରହୁଛି କଲିଂ ବେଲ୍। ଶୁଭିଲା? Open the door. ଏଠିକି ଆମେ ଉଠି ଆସିଛୁ, କିନ୍ତୁ କିଛି ବ୍ୟବହାର ହେଉନି। ପାଇଖାନା ବ୍ୟବହାର ନାହିଁ। ପାଇଖାନା ତ ଆହୁରି କାମ ଅଛି। ତ ଖାଲି ଶୋଉଛୁ। ଆଉ ଏଇ ଘର ବେଡ଼ଟା ଆପଣଙ୍କୁ ଦେଖାଉଛି। ଗୋଟେ ମା ଖାଇବା ପାଇଁ ଛୋଟିଆ ଡାଇନିଂଟେ। ସବୁ ପୁରୁଣା ଜିନିଷ ପକା ହେଇଛି, ନୂଆ ଜିନିଷ ପଡ଼ିବ ସବୁ। ମିରର ଅଛି, ଫ୍ୟାନ୍ ଲାଗିଯାଇଛି। ତ ମାଆଙ୍କ ରୁମ୍ ଏଇଟା। ତ ମଶା ଦାଉରୁ ରକ୍ଷା ପାଇବା ପାଇଁ ଏ ହେଉଛି ମାଆଙ୍କର ବେଡ଼୍। ସେ ଅଲରେଡ଼ି ଗଡ଼ରେଜ ଆଣିକି ରଖିଦେଇ ସାରିଲାଣି। ତ ଦେଖିପାରୁଥିବେ, କାଜୁ ବାଦାମ ସବୁ ଅଳିଆ ହେଇକି ଆମର ପଡ଼ିଛି, କାହିଁକିନା ମାଆକୁ ଜ୍ୱର ହେଉଥିଲା ବୋଲି ମେଡ଼ିସିନ ଫେଡ଼ିସିନ ସବୁ ପଡ଼ିଛି। ପାଇଖାନାର ତାର ମେଣ୍ଟି ବ୍ୟାଗ୍ ରହିଲାଣି, କ'ଣ କରିବ। ତାପରେ ଗଲା ଇଏ ହେଉଛି ମୋ ରୁମ୍। ମୋ ରୁମ୍ରେ ସବୁଠୁ ଅଳିଆ ରୁମ୍ ହେଉଛି ମୋର। ଦେଖନ୍ତୁ, ପଡ଼ିଛି ବକ୍ସ ପଡ଼ିଛି, ପାୱାର ବ୍ୟାଙ୍କ, କି ଅଳିଆ ହେଇକି ପଡ଼ିଛି। ଛାଡ଼, ଦେଖିବାକୁ ଲାଜ ଲାଗୁଛି, ଆଉ ଦେଖିବିନି। ତ ଇଏ ହେଉଛି ଆମ ଭାଉଜଙ୍କ ରୁମ୍। ଭାଉଜ ପୁରା ସଜେଇ ଦେଇଛନ୍ତି ରୁମ୍କୁ। ଆଉ ରୋଷେଇ ତ ହେଉନି, ରୋଷେଇ ଘର କିଛି ସଜା ହେଇନି, କାରଣ ଘର ପ୍ରତିଷ୍ଠା ହେଇନି, ସେଥିପାଇଁ ରୋଷେଇ ରୁମ୍ ସଜା ହେଇନି, ରହିଛି ସବୁ କାମ ହେବ। ତ ଆଉ କିଛି ଦିନର ଅପେକ୍ଷା, ଏଇ ଘରେ ହେବ ରୋଷେଇ। ତ ଏବେ ରିସେଣ୍ଟ ଗଲା ବାହୁଡ଼ା ଯାଏ ଥିଲା ଘର ପ୍ରତିଷ୍ଠା, ତ ଏବେ ଆଉ ନାହିଁ। ତାପରେ ନେକ୍ସଟ କେବେ ଅଛି ତ ନନା କହିଲେ ଆମେ ସେଇ ହିସାବରେ ପୂଜା କରିକି ଟୋଟାଲି ଏଇ ଘରେ ରୋଷେଇ ହେବ, ଚିକେନ୍ ଉଡ଼ିବ, ମଟନ୍ ଉଡ଼ିବ।